Friend, welcome to our YouTube channel. ବନ୍ଧୁଗଣ, ଆଜି ଆମେ ଶୁଣିବା ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା ରଚିତ କାଉଁରୀ କାମଚଣ୍ଡୀର ଦେଶେ, ଏପିସୋଡ 16, ଇତିହାସରେ କାମାକ୍ଷା। 1990 ମସିହାର ଏକ ଘଟଣା। ମହାରାଜ ବିଶ୍ୱସିଂହ ଆହୋମ ରାଜାଙ୍କର ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଯୁଦ୍ଧ ଯାତ୍ରା ହେଲା। ଥରେ ଭୟଙ୍କର ଜଙ୍ଗଲ ମଧ୍ୟରେ ସେ ଓ ତାଙ୍କର ଭାଇ ଶିବସିଂହ ବାଟବଣା ହୋଇଗଲେ। ସେମାନେ ସୈନ୍ୟମାନଙ୍କଠାରୁ ଅଲଗା ହୋଇଗଲେ। ସେମାନେ ନୀଳାଚଳ ପାହାଡ଼କୁ ଆସିଲେ। ଖୁବ୍ ଭୋକ ଶୋଷରେ ସେମାନେ ଅସ୍ଥିର ହୋଇପଡ଼ିଲେ। କିପରି ସେହି ଜଙ୍ଗଲରୁ ଉଦ୍ଧାର ପାଇବେ, ତାର ଉପାୟ ପାଇଲେ ନାହିଁ। ଦେବୀଙ୍କୁ ପୂଜା କଲେ। ଅନ୍ଧାର ମଧ୍ୟରେ ଆଲୁଅର ରେଖା ଖେଳିଗଲା। ଦୈବୀ ଶକ୍ତି ବଳରେ ସେମାନେ ଜଳ ଓ ଖାଦ୍ୟ ପାଇଲେ। ଗୋଟିଏ ଗଛ ମୂଳେ ଶାନ୍ତିରେ ଶୋଇଗଲେ। ଗୋଟିଏ ବୁଢ଼ୀ ଆସି ସେଠାରେ ଦେବୀଙ୍କୁ ପୂଜା କଲେ। ସେ କହିଲେ, ଯେଉଁ ଲୋକ ପବିତ୍ର ଭକ୍ତି ଭାବରେ ଏଠାରେ ପୂଜା ଆରାଧନା କରିବ, ତାର ମନସ୍କାମନା ପୂର୍ଣ୍ଣ ହେବ। ଏହା ଶୁଣି ସେମାନେ ବସିପଡ଼ି ଦେବୀଙ୍କୁ ପ୍ରାର୍ଥନା କରିଥିଲେ। କାମାକ୍ଷାଙ୍କ କଲ୍ୟାଣରୁ ସୈନ୍ୟମାନଙ୍କ ସହିତ ସେମାନଙ୍କର ସାକ୍ଷାତ ହେଲା। ସେମାନଙ୍କର ରାଜ୍ୟ ବିପଦମୁକ୍ତ ହେଲା। ଲୋକମାନେ ସୁଖ ଓ ଧନୀମାନୀ ହେଲେ। କିପରି ସେ ଦେବୀଙ୍କର ଉପକାର ଶୁଝିବେ ବୋଲି ପଚାରିବାରୁ ସେ ଛାଗବଳି, ସିନ୍ଦୁର, କର୍ପୂର, ପୁଷ୍ପ, ରକ୍ତବର୍ଣ୍ଣର ବସ୍ତ୍ର ଇତ୍ୟାଦି ସମର୍ପଣ କରିବାକୁ ପରାମର୍ଶ ଦେଲେ। ରାଜା ସୁଖ ଶାନ୍ତିରେ ରାଜ୍ୟ ଶାସନ କଲେ। ପଣ୍ଡିତମାନଙ୍କ ସହିତ ପରାମର୍ଶ କରି ଦେବୀଙ୍କର ମହିମା ବିସ୍ତାରରେ ମନ ଦେଲେ। ସେ ପ୍ରଥମେ ଦେବୀଙ୍କ ପାଇଁ ଗୋଟିଏ ଇଟାର ମନ୍ଦିର ତୋଳିଥିଲେ। ଗୋଟିଏ ସୁନାର ମନ୍ଦିର ନିର୍ମାଣ କରିବାକୁ ଦେବୀ ଆଦେଶ ଦେଲେ। ମାତ୍ର ତାହା କରିବା ରାଜାଙ୍କ ପକ୍ଷେ ସମ୍ଭବ ହେବ ନାହିଁ ବୋଲି ଜଣାଇଲେ। ତାଙ୍କୁ ସେଥିପାଇଁ ସ୍ୱପ୍ନରେ ନିର୍ଦ୍ଦେଶ ହେଲା, ପ୍ରତି ଇଟା ଉପରେ ରତିଏ ସୁନା ରଖ। ତା ଉପରେ ଆଉ ଏକ ଇଟା ବସାଇ ମନ୍ଦିର ନିର୍ମାଣ କର। ଏକ ସୁନ୍ଦର ମନ୍ଦିର ଗଢ଼ି ଉଠିଲା। ସେଠାରେ ଦେବୀ କାମାକ୍ଷା ପୂଜା ପାଇଲେ। ମହାରାଜା ବିଶ୍ୱସିଂହଙ୍କ ପରେ ତାଙ୍କ ପୁଅ ନରନାରାୟଣ ରାଜୁତି କଲେ। ତାଙ୍କ ଭାଇ ମହାବୀର ଚିଲାରାୟଙ୍କୁ ସେ ସେନାପତି କରିଥିଲେ। ସେ ଅନ୍ୟତ୍ର ଯୁଦ୍ଧରେ ନିଯୁକ୍ତି ଥିଲାବେଳେ କଳାପାହାଡ଼ ଆକ୍ରମଣ କରିଥିଲା। ବଙ୍ଗର ନବାବ ସୁଲେମାନଙ୍କ ଦ୍ୱାରା ଚିଲାରାୟ ବନ୍ଦୀ ହୋଇଥିଲେ। ସେ ମହାମାୟାଙ୍କୁ ମନ ପକେଇଲେ। ସ୍ୱପ୍ନରେ ତାଙ୍କୁ ଜଣେଇ ଦିଆଗଲା, ନବାବଙ୍କ ମାଙ୍କୁ କାଲି ସାପ କାମୁଡ଼ିବ। ରାଜ୍ୟର ସବୁ ଡାକ୍ତର କବିରାଜ ତାଙ୍କୁ ଭଲ କରିବାରେ ଲାଗିବେ। ଶେଷରେ ସେମାନେ ଫେଲ ମାରି ତୁମ ପାଖକୁ ଆସିବେ, ତୁମେ ତାଙ୍କୁ ଭଲ କରିବ। ସତକୁ ସତ ତା ଆରଦିନ ନବାବଙ୍କ ମାଙ୍କୁ ସାପ କାମୁଡ଼ି ଦେଲା। ଚିଲରାୟଙ୍କ ଚିକିତ୍ସାରେ ସେ ଭଲ ହେଲେ। ସେଦିନଠାରୁ ଚିଲରାୟଙ୍କ ସହିତ ନବାବଙ୍କର ସଦ୍ଭାବ ବଢ଼ିଥିଲା। ଚିଲରାୟ ନିଜ ସୈନ୍ୟମାନଙ୍କ ସହିତ ନିଜ ରାଜ୍ୟକୁ ଫେରିଥିଲେ। ରାଜା ମନ୍ଦିରର ମରାମତି କଲେ, ଭଲ ଭାବରେ ତାଙ୍କର ପୂଜାରୁଜାର ବ୍ୟବସ୍ଥା କଲେ। ସେଥିପାଇଁ ମଧ୍ୟ ବହୁ ଜମିବାଡ଼ି ଖଞ୍ଜିଥିଲେ। ଏହିପରି ବହୁ ରାଜା ଜମିଦାରଙ୍କ ସାହାଯ୍ୟ ଓ ଜନସାଧାରଣଙ୍କ ସ୍ନେହ ଓ ଭକ୍ତି ବଳରେ କାମାକ୍ଷା ପୀଠରେ ବହୁ ଉନ୍ନତି ହେଲା। ଆସାମରେ ଏକ ବଡ଼ ଘଟଣା ହେଲା। ଏଠାର ରାଜା ପ୍ରଜାମାନଙ୍କର ଧର୍ମ, ଭାଷା ଓ ଚଳଣି କରି ନେଇଥିଲେ। ଆକ୍ରମଣ କରିବାକୁ ଆରୋହୀମାନେ ଏଠାରେ ଶାସକ ହୋଇଥିଲେ। ସେମାନେ ଆସାମର ସାହିତ୍ୟ, ଭାଷା ଓ ଧର୍ମର ଉନ୍ନତିରେ ସହାୟକ ହୋଇଥିଲେ। ଶଙ୍କରଦେବ ଆଦି କେତେକ ସାଧୁସନ୍ଥଙ୍କ ଉଦ୍ୟମରେ ଆସାମରେ ବୈଷ୍ଣବ ଧର୍ମ ଅତି ଲୋକପ୍ରିୟତା ହୋଇଥିଲା। ଜନସାଧାରଣଙ୍କ ମଧ୍ୟରେ ଏହା ଆଦର ଲାଭ କରିଥିଲା। ମୋର ଏଇ ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ଫ୍ରେଣ୍ଡ, ତେବେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।